ପୁରୀ ବେଳାଭୂମିରେ ଯୁଦ୍ଧଭୂମିର ଭ୍ରମ। ଯୁଦ୍ଧ ଜାହାଜ, ଟ୍ୟାଙ୍କ ଓ ହେଲିକପ୍ଟରର ଗର୍ଜନରେ କମ୍ପୁଛି ବେଳାଭୂମି। ଡିସେମ୍ବର 4 ତାରିଖରେ ପୁରୀ ବେଳାଭୂମିରେ ନୌସେନା ଦିବସ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯୁଦ୍ଧାଭ୍ୟାସରେ 14 ହେଲିକପ୍ଟର, 12 ଯୁଦ୍ଧପୋତ ସାମିଲ ହୋଇଛନ୍ତି। କଳାକୌଶଳ ଦେଖାଇଛନ୍ତି ଫାଇଟର ଜେଟ୍। ନେଭି ଡେ ପାଇଁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପୁରୀରେ ଟ୍ରାଫିକ୍ କଟକଣା କରାଯାଇଛି। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭିଏନ୍ଆର୍ ହୋଟେଲଠାରୁ ଆଚାର୍ଯ୍ୟ ହରିହର ଛକ ଏବଂ ପୁରୁଣା ସଦର ଥାନା ଛକଠାରୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ହୋଇଛି। ତେବେ ପୁରୀବାସୀଙ୍କ ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ସମୁଦ୍ର କୂଳକୁ ଯିବାକୁ ହେଲେ ଏସ୍ସିଏସ୍ କଲେଜ ଛକ ଏବଂ ରାମକୃଷ୍ଣ ମିଶନ ଛକ, ଆଚାର୍ଯ୍ୟ ହରିହର ଛକ ଏବଂ ଦିଗବାରିଣୀ ଛକ ପଟେ ଯିବା ଆସିବା କରିପାରିବେ। ନେଭି ଡେରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ସମୁଦ୍ରରେ ଦମ୍ ଦେଖାଇବେ ନୌସେନା ଆସନ୍ତା 4 ତାରିଖରେ, କିନ୍ତୁ ତା ପୂର୍ବରୁ ରିହର୍ସାଲ କରାଯାଉଛି ଏବଂ ଆସନ୍ତାକାଲି ଅର୍ଥାତ୍ 2 ତାରିଖରେ ଫାଇନାଲ ରିହର୍ସାଲ ରହିଛି।
ନିହାତି ପକ୍ଷେ ଦୀପ୍ତି, ଆଉ ମାତ୍ର 2 ଦିନ ପରେ ନୌସେନା ତାର ଶକ୍ତି ପ୍ରଦର୍ଶନ କରିବ ପୁରୀ ବେଳାଭୂମିଠାରେ ଏବଂ ଏ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଗତ କିଛି ଦିନ ଧରି ନୌସେନା ପକ୍ଷରୁ ବ୍ୟାପକ ମକଡ୍ରିଲ୍ ରହିଛି ଏବଂ ଏହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ, ସହରବାସୀ, ସମସ୍ତ ଦର୍ଶକଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସମସ୍ତ ଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୋ ପଛପଟେ ଆପଣ ଦେଖିପାରୁଥିବେ, ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ରହିଛି ଏବଂ ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, 4ଟା ସମୟରେ ବିଭିନ୍ନ ସମର ଅଭ୍ୟାସ ମଧ୍ୟ କରାଯାଉଛି। ଏଥିସହିତ ନୌସେନାର ଯେଉଁ ରହିଛି ନୌସେନା ଦିବସ, ଅର୍ଥାତ୍ ଡିସେମ୍ବର 4ରେ ଏହାକୁ ଅନୁଷ୍ଠିତ ହେବ ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଷ୍ଟ୍ରପତି ଯୋଗଦେବେ ଏବଂ ବିଭିନ୍ନ ଯେଉଁ ରାଜ୍ୟ ରହିଛି ଏବଂ ବିଭିନ୍ନ ସ୍ଥାନରୁ ଅତିଥିମାନେ ଆସିବେ ଏବଂ ଏହାକୁ ନେଇ ବ୍ୟାପକ ପ୍ରସ୍ତୁତି, ଏକ ବିରାଟ ପ୍ରସ୍ତୁତି ଦେଖିବାକୁ ମିଳୁଛି ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏଥିସହିତ ଯଦି ଆମେ ଦେଖିବା, ଆଜିଠାରୁ ସାଧାରଣ ଯେଉଁ ରହିଛନ୍ତି ଲୋକମାନେ, ତାଙ୍କୁ ବ୍ଲୁ ଫ୍ଲାଗ ବିଚ୍କୁ ବାରଣ କରାଯାଇଛି, କାହିଁକିନା ଏ ଯେଉଁ ପ୍ରସ୍ତୁତି ରହିଛି ତାକୁ କିଭଳି ଭାବେ ଚୂଡ଼ାନ୍ତ ରୂପ ଦିଆଯିବ, ଏ ନେଇ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତ ଯେଉଁ ନୌସେନାର ବ୍ୟାପକ ଯେଉଁ ସାମଗ୍ରୀ ରହିଛି, ବିଭିନ୍ନ ଯୁଦ୍ଧ କୌଶଳ ଦେଖିବା ପାଇଁ ଯେଉଁ ସବୁ ପ୍ରସ୍ତୁତି ରହିଛି ତାହା ଶେଷ ପର୍ଯ୍ୟାୟରେ ଏବଂ ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ଅଧିକାରୀମାନେ ପୁରୀର ବିଭିନ୍ନ ସ୍ଥାନରେ ରହି ଏ ପ୍ରସ୍ତୁତିକୁ ଜୋରସୋରରେ ଆଗେଇ ନେଉଛନ୍ତି ଏବଂ ବିଶେଷ କରି ସମସ୍ତ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଇଏ ବ୍ୟାପକ ଚ୍ୟାଲେଞ୍ଜ ହେବ, କାହିଁକିନା ପୁରୀ ପୋଲିସ ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଠାରୁ ଆରମ୍ଭ କରି ପର୍ଯ୍ୟଟକ, ସହରବାସୀ ସମସ୍ତେ ଏହି ଶୋ ଦେଖିବା ପାଇଁ ଆସିବେ। ଏଠାରେ ରୋମାଞ୍ଚକ, ଚିତ୍ତାକର୍ଷକ ନୌସେନାର ଯେଉଁ ସବୁ ରହିଛି କଳା ପ୍ରଦର୍ଶନ କରାଯିବ, ସମର ଅଭ୍ୟାସ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏଥିସହିତ ଆପଣଙ୍କୁ ସମୁଦ୍ରର ଦୃଶ୍ୟ ଦେଖାଇବାକୁ ଚାହିଁବୁ।
ସମୁଦ୍ରର ଦୃଶ୍ୟ ଆମେ ଦେଖିବା ପିଣ୍ଟୁ।